ସମ୍ବଲପୁର ଉପରେ ସାରା ରାଜ୍ୟର ନଜର। ସମ୍ବଲପୁର ରାଜନୀତି ଗୋଟେ ରୋଚକ ହେବାକୁ ଯାଉଛି। କ'ଣ ଦେଖୁଛନ୍ତି, ସ୍ଥିତି କେମିତି ଅଛି ସମ୍ବଲପୁରରେ?
ସମ୍ବଲପୁରରେ ତ ଏପର୍ଯ୍ୟନ୍ତ ସେ ଧର୍ମେନ୍ଦ୍ର ଆଜ୍ଞା ବି ଲଢ଼ୁଛନ୍ ଆର୍ ପ୍ରଣବ ପ୍ରକାଶ ଦାସ ବି ଲଢ଼ୁଛନ୍। ଏଛେନ୍ ତକ୍ ତ ଦୁଇ ଜଣଙ୍କର ଜୋରଦାର ପ୍ରଚାର ଚାଲିଛେ। ଆଉ ହେ ତ ବାକି ଭୋଟ ଉପରେ ଅଛେ, ଲୋକ ଭଲ ଲୋକ ଦେଖିକରି ଦେବେ ଭୋଟ।
ଆପଣଙ୍କ ଦୋକାନ ପାଖକୁ ବହୁତ ଲୋକ ଆସୁଥିବେ, ବିଭିନ୍ନ ଚର୍ଚ୍ଚା କରୁଥିବେ।
ହଁ।
କାହା ସପକ୍ଷରେ ବେଶୀ ମତାମତ ଆସୁଛି ବୋଲି ଆପଣ ଶୁଣିବାକୁ ପାଉଥିବେ?
ମତାମତ ତ ବିଜେଡ଼ିର ବି ଆସୁଛି ଆଉ ବିଜେପିର ବି ଆସୁଛି। ଏପର୍ଯ୍ୟନ୍ତ ତ ଏମିତି କ୍ଲିଅର ଜଣା ପଡ଼ିନାହିଁ କି ମାନେ କାର ସପୋର୍ଟରେ ଯିବ। ହେ ଦିନେ ଦୁଇ ଦିନ ରହିଲା ଭୋଟ ଥିବା ବେଲେ ତାରପରେ ଜଣା ପଡ଼ବା। ଏଛେନ୍ ତ ସମସ୍ତେ ପ୍ରଚାର କରୁଛନ୍।
ପ୍ରଚାର କେତେ ଜୋରସୋରରେ ଚାଲିଛି?
ପ୍ରଚାର ବହୁତ ଜୋରସୋରରେ ଚାଲିଛେ। ନାମାଙ୍କନ ବି ଭରିଛନ୍, ଶୀତଳ ଷଷ୍ଠୀ ଯାତ୍ରା ତକା ଭରିଛନ୍ ଦୁଇ ପାର୍ଟି।
ସମ୍ବଲପୁରବାସୀ ଏଥର କ'ଣ କରିବେ, ପରିବର୍ତ୍ତନ କରିବେ ନା ପୂର୍ବଥର ଯୋଉ ବିଜେପି କି ଭୋଟ ଦେଇଥିଲେ ତାକୁ ପୁଣି ଥରେ ନିର୍ବାଚିତ?
ଅଧା ଲୋକ ତ କହୁଛନ୍ ପରିବର୍ତ୍ତନ କର୍ମା, ଅଧା ଲୋକ କହୁଛନ୍ ଶଙ୍ଖକେ ଦେମା। ଏନ୍ତା ଚାଲିଛେ, କଣ୍ଟେଷ୍ଟ ହେବା। ଦୁଇଟା ହେଭି ହେଭି ୱେଟ୍ ନେତା ଲାଗିଛନ୍।
ଲଢ଼େଇ କିନ୍ତୁ ଜୋରଦାର ହଉଛି।
ଲଢ଼େଇ ଜୋରଦାର ଚାଲିଛେ।
ସମ୍ବଲପୁରରେ କିଏ ଜିତିଲେ ଅଧିକ ବିକାଶ ହେବ ବୋଲି ଆପଣଙ୍କୁ ଲାଗୁଛି? କିଏ ଦୁଇ ଜଣ ଭିତରୁ ଭଲ ପ୍ରାର୍ଥୀ, ଧର୍ମେନ୍ଦ୍ର ପ୍ରଧାନ ନା ପ୍ରଣବ ପ୍ରକାଶ ଦାସ?
ଧର୍ମେନ୍ଦ୍ର ପ୍ରଧାନ ବି ଭଲ ପ୍ରାର୍ଥୀ, ପ୍ରଣବ ପ୍ରକାଶ ଦାସ ବି ଭଲ ପ୍ରାର୍ଥୀ। ବାକି ବିକାଶର କଥା ସେଟା ଭୋଟ ଜିତିଲା ପରେ ଆସେ। ଆଜ୍ଞା ମାନେ କାଣା କରବେ ଯେ ସେଟା ଆମେ କାଣା କହିପାରମା।